Hello everyone, welcome back to the channel and I hope you all are doing good. So friends, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଣ୍ଡ ମୁଁ ଗୋଟେ ଷ୍ଟୋରେଜ୍ ବକ୍ସ ମଗେଇଥିଲି, ଅର୍ଡ଼ର କରିଥିଲି ଅନଲାଇନ୍, ତ ସେଇଟା ଆସିକି ପହଞ୍ଚିଗଲାଣି। ତ ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି। ତ ଏଇଟା ଗୋଟେ ୟୁନିକ୍ ପ୍ରଡ଼କ୍ଟଟା ମୋତେ ମାନେ ମୁଁ ଦେଖିଥିଲି, ମୋତେ ଭଲ ଲାଗିଲା। ତ ଏଇଟା ଗୋଟେ ଷ୍ଟୋରେଜ୍ ବକ୍ସଟା। ତ ଆ ଦେହରେ କିଛି ବି ଜିନିଷ ରଖିହେବ। ଏଇଟା କେଉଁଠି ବି ସଜେଇକି ରଖିହେବ, ଟି ଟେବୁଲ୍ ଉପରେ କି ଆପଣ କେଉଁଠି ସେଲ୍ଫରେ ରଖିଲେ ବହୁତ ସୁନ୍ଦର ଦେଖାଯିବ, କି ଆପଣ ଟେବୁଲ୍ ଲ୍ୟାମ୍ପ ଯେଉଁ ସେଥିରେ ବି ରଖିଲେ ଭଲ ଦେଖାଯିବ। ତ ବହୁତ ବଢ଼ିଆ ହେଇଛି, ସ୍ପେସିୟସ୍ ଅଛି, କ୍ୱାଲିଟି ବି ବହୁତ ଭଲ ଅଛି। ଏଇଟା ମୁଁ ୟେଲୋ କଲର୍ର ମଗେଇଥିଲି ଆଉ ଏଇଟା କଭର୍ ବି ଅଛି। ତ ଆ ଭିତରେ ସବୁ ମୁଁ ଆକ୍ଚୁଆଲି ସିଆ ପାଇଁ ମଗେଇଥିଲି, ସିଆର ସବୁ ବ୍ୟାଙ୍ଗଲ୍ସ ଗୁଡ଼ା, ବ୍ରେସଲେଟ୍ ଗୁଡ଼ା ରଖିବା ପାଇଁ। ତାର ଗୋଟେ ଜାଗାରେ ରହିଲେ ମିଳିବ ସଡନଲି, ନହେଲେ ମିଳୁନି ଭଲସେ, କେଉଁଠି ରହିଯାଉଛି। ତ ଏଥିରେ ତାର ବ୍ୟାଙ୍ଗଲ୍ସ ହେରିକା ରଖିବା ପାଇଁ ମୁଁ ମେନଲି ମଗେଇଥିଲି। ତ ଏଇଟା ମୁଁ ତା ଦେହରେ ରଖିଲା ପରେ ଆପଣମାନଙ୍କୁ ଦେଖିବି। ଆଉ ଯେମିତି ପୁରା ଫଟୋରେ ଥିଲା ସେମିତି ଅଛି ପ୍ରଡ଼କ୍ଟଟା, ବହୁତ ବଢ଼ିଆ ଦେଖାଯାଉଛି, କ୍ୟୁଟ୍ ଲାଗୁଛି। ଆର ଏଇ କଲର୍ଟା ହିଁ ବେଶୀ ଭଲ ଲାଗୁଛି, ୟେଲୋ କଲର୍ଟା, ଆଉ ବହୁତ ସୁନ୍ଦର ହେଇଛି। ତ ଆମର ବେଡ଼୍ ସାଇଡ଼୍ରେ ଗୋଟେ ସାଇଡ଼୍ ଟେବୁଲ୍ ଅଛି। ତ ଏଇ ଯେଉଁ ଷ୍ଟୋରେଜ୍ ବକ୍ସଟା ମୁଁ ମଗେଇଥିଲି, ଏଇଠି ରଖିଥିଲି, ବଟ୍ ତାକୁ ମୁଁ ଏବେ ଆମର ଯେଉଁ ଫ୍ଲୋର୍ ଲ୍ୟାମ୍ପ ଅଛି, ସେ ଲ୍ୟାମ୍ପର ପୁରା ତଳେ ରଖିଦେଇଛି। ତ ଏଇଠି ରଖିଲା ପରେ ଭଲ ଦେଖାଯାଉଛି। ଆଉ ଏଇଠି ସିଆ ବି ବେଶୀ ଲାଗିବନି। ତ ତା ଦେହରେ ତାର ସବୁ ବ୍ୟାଙ୍ଗଲ୍ସ ହେରିକା ରଖିଦେଇଛି, ତ ଆପଣମାନଙ୍କୁ ଦେଖାଉଛି। ଅଳ୍ପ ଯାହା ବି ରଖିଦେଇଛି, ଆହୁରି ୟା ଦେହରେ ରଖିବାର ଅଛି। ଏଇଟା ବହୁତ ବଡ଼ଟା ଅଛି, ବହୁତ ଜିନିଷ ରହିଯାଉଛି। ତ ଏଥିରେ ସବୁ ସିଆର ବ୍ରେସଲେଟ୍, ବ୍ୟାଙ୍ଗଲ୍ସ ଯାହା ଥିଲା ଟିକେ ରଖିଦେଇଛି। ଆହୁରି କେଉଁଠି କ'ଣ ଅଛି କାଢ଼ିକି ରଖିବି। ତ ବହୁତ ବଢ଼ିଆ ଦେଖାଯାଉଛି ଏଇଟା ଏଠି ରହିଲା ପରେ, କ୍ୟୁଟ୍ ଦେଖାଯାଉଛି ପ୍ରଡ଼କ୍ଟଟା। ତ ଏଇଟା ଫ୍ଲୋର୍ ଲ୍ୟାମ୍ପରେ ରଖିଲା ପରେ ବି ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ଆମର ଟିଭି ପାଖରେ ଅଛି। ଆଉ ଏଇଠି ମୁଁ ମ୍ୟାକ୍ରେମ୍ ହେରିକା ଟିକେ ଲଗେଇଥିଲି। ଏ ପାଖଟା ବି ଟିକେ ଟିକେ ଡେକୋରେସନ୍ ଯାହା ବି ଥିଲା ଟିକେ ଚେଞ୍ଜ ହେଇଯାଇଛି। ଆଉ ପ୍ଲାଣ୍ଟସ୍ ହେରିକା ଟିକେ ଚେଞ୍ଜ କରିଦେଇଥିଲି। ମ୍ୟାକ୍ରେମ୍ରେ ଯେଉଁ ଆଣିଥିଲି ସେଦିନ, ଯେଉଁ ଆମେ ସପିଂ ମଲ୍ରୁ, ସେ ପ୍ଲାଣ୍ଟସଟା ରଖିଦେଇଥିଲି। ତ ଓଭରାଲ୍ ଏଇଟା ବହୁତ ବଢ଼ିଆ ଦେଖାଯାଉଛି। କ'ଣ ସରପ୍ରାଇଜ୍ ଦିଆ ପାଇଁ?
What is this? ଦେଖିଲା କ'ଣ ଦେଖିଲି? ସରପ୍ରାଇଜ।
ଆରେ ୱାଓ!
କ'ଣ ଏଇଟା?
Fish.
Fish. Wow!
ଏ ରହିବ କ'ଣ? ମଟର ଜାଣିଛ ତାର?
ପାଣି ପକେଇବା। ଏଇଟା ତାର ଫୁଡ ହେଲା।
ଗୋଟେ ମରିଗଲା ନା କଣ?
ନା, ମୁଁ ଅଛି।
ଅଛି।
ଧୀରେ ଧୀରେ।
ତା ଫୁଡ, ଫିସ୍ର ଫୁଡ।
ସିଏ ହାପି ହାପି ପାଣି ପକେଇବାକୁ ପଡ଼ିବ।
Red.
Happy. Diana, Diana, Diana ଦେଖିଥିଲୁ ଫିସ୍ ଥିଲା?
ଆକ୍ୱାରିୟମ୍, ସ୍ମଲ୍ ଆକ୍ୱାରିୟମ୍।
ୱାଓ!
ତା ମଟରଟା ଗୋଟେ ଲଗେଇବାକୁ ପଡ଼ିବ ବୋଧେ।
ନା, ମୁଁ ଆକୁ କି ମଟର?
ଆଉ ଗୋଟେ ଥର ରଖିଥିଲୁ, ଇଏ ଯେ ନଥିଲା।
ଆଣିକି ଲଗେଇଥିଲେ ମଲେ।
ସେ ହାପି।
ହଁ।
ଜଲ୍ଦି ନିଅ। ଧରିପାରିବେ କି?
ବାହାର କରିଦେଲେ। ସେ ଉପରେ ପଡ଼ିଯାଉଛି, ପଡ଼ିଯାଉଛି, ରହ।
What is this?
ଡେଇଁ ପଡୁଛି ମାଛ।
ରହିବନି, ପଡ଼ିଯିବ ଖସିକି। ପକା ପକା ପକା।
Papa ଦିଅ।
ହେଇଗଲା, ହେଇଗଲା, ପାଣି ପକେଇଦବା।
Papa ଦିଅ।
ତ ଦେବେ କ'ଣ ଖେଳିବାକୁ ଜିନିଷ ନା କଣ?
ରହିବ, ଦେଖିବୁ ତୁ। କୋଉଠୁ ଆଣିଲ ବା?
ସେ ପକେଇଥିଲା ରୋଡ ସାଇଡରେ, ମୁଁ ଆକ୍ଚୁଆଲି କେପଟେ ଯିବା ଇଚ୍ଛା ଯାଉନଥିଲି। ମୁଁ କହିଲି ଦେଖିବା ବୋଲେ ପଳେଇଥିଲି ଗଲା।
ଏବେ ତୋତେ କ'ଣ ସରପ୍ରାଇଜ ମିଳିଲା?
ମାଛି।
ଫିସ୍।
Fish.
କିଏ ଆଣିଲେ?
Papa.
ଆକ୍ୱାରିୟମ୍ ନା, ମିନି ଆକ୍ୱାରିୟମ୍ ସିଏ ପାଇଁ। ୱାଓ!
Wow.
ଦିଟା ଅଛି ମାଛ। ଆଗରୁ ଅଣା ହେଇଥିଲା, ଆଉ ଏବେ ସିଆ ଖୁସି ହବ ବୋଲି ତା ପାଇଁ ଅଣା ହେଇଛି ଦିଟା। ସେ ହାପି?
Oh, happy.
ବାପା ସରପ୍ରାଇଜ ଦେଲେ ତୋତେ?
Papa shop.
Surprise. ହଉ, ଗୋଟେ ଦେଖିବା। ଏଇଟା ହଜବେଣ୍ଡ ଏବେ ନେଇକି ଆସିଲେ। ସେଠି ବାଟରେ କୋଉଠି ଦେଖିଲେ, ତ ଦିଟା ଫିସ୍ ଅଛି ତା ଦେହରେ, ଅରେଞ୍ଜ କଲର୍ର। ସିଆ ଖୁସି ହବ ବୋଲି, ଦେଖିବ ବୋଲି। ସେ ନାଇସ୍।
ଏଇଟା
ତାପରେ ବସିଲେ ହବନି ମାମା। କାହିଁ ତୋ ଫିସ୍ ଦେଖେଇଦେଲୁ?
ମମି।
କାହିଁ ତୋ ଫିସ୍ ଦେଖେଇଦେଲୁ? ଫିସ୍ କାହିଁ? କାହିଁ ଦେଖେଇଦେ।
ମମି।
ହାପି, ହାପି, ସିଏ ହାପି।
ମମି।
ମରମେଡ୍ କାହିଁ ଦେଖେଇଦେ। ତୁ ନିଜେ ଦେଖେଇ ଦଉନୁ।
ମମି।
ଦେଖେଇଦେ।
ଦେଖିଦେଲୁ? କାଇଁ ତୋ ଫେସ୍ କାଇଁ?
ଏଇଠି ମୋର ଏଇଠି।
ତୁ ଖେଳୁଛୁ ତା ସହିତ? ନ୍ୟୁ ମେମ୍ବର ସେ, ନ୍ୟୁ ମେମ୍ବର। ଦେଖିଦେଲୁ?
ହ୍ୟାଲୋ, ହଁ।
ଦେଖ କେମିତି ବୁଲୁଛନ୍ତି, ଦେଖେ ସେ, ଦେଖେ ମଝିରେ ଦେଖ କେମିତି ବୁଲୁଛନ୍ତି, ବୁଝିଲୁ?